ନମସ୍କାର, back to by my YouTube channel Lipubani. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଉ ଆଜି ହେଉଛି ବୁଧବାର, ରାତି ଟାଇମ୍ ହେଇଗଲାଣି 10ଟା 5। ଆଉ ମୁଁ ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏଇଠି ଆମ ଝିଅ ରାତି 10ଟାରେ ଖେଳୁଛି। ରାତି 10ଟା ହେଲାଣି ନା ଖେଳିବୁ? ଯା ଶୋଇବୁ ଯା। ହାଁ, ତା କଣ୍ଢେଇକି ଏଇଠି ଶୋଇ ପକଉଛି। ସେ ନୂଆ ବୋଉ ହେଇଛି। କ'ଣ କରୁଛୁ? ଆଉ ମୁଁ ଏବେ ଘର ଫର ପୋଛାପୋଛି କରିଦେଲିଣି। ଏଇଟା ଠାକୁର ଘର, ତ ପୋଛାପୋଛି ସବୁ କରିଦେଲିଣି। ସବୁ ଘର ପୋଛାପୋଛି କରିଦେଇଛି, ବାହାରେ ବି ଧୋଇ ଦେଇଛି। ଗାଡ଼ି ଦୁଇଟା ନା, ଏପଟେ ଗୋଟେ ଗାଡ଼ି, ଏପଟେ ଗୋଟେ ଗାଡ଼ି ରଖିଦେଇଛନ୍ତି। ତ ମୁଁ ଏବେ ଝୋଟି ଚାଉଳ ବାଟିବି। ତ ଝୋଟି ପକାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି।
ଝୋଟି ପକା ଚାଲିଛି ବର୍ତ୍ତମାନ। ରାତି ପାଇଲେ ମାର୍ଗଶିର ଗୁରୁବାର। କେତେ ପାଳି ଏଇଟା? ତିନି ପାଳି, ଚାରି ପାଳି। ଏଇଠି ଦେଖନ୍ତୁ, ଏଇଠି ମାମୁଁ ଟିକେ ଉଠିଗଲୁ, ଟିକେ ଉଠତି। ଏଠି ଝୋଟି, ମୋ ଝିଅ ଝୋଟି କେମିତି ପକେଇଛି ଦେଖନ୍ତୁ। ମୋ ଝିଅ ଆହୁରି ଭଲ ଝୋଟି ପକଉଛି, ମା କିନ୍ତୁ ଝୋଟି ପକେଇ ପାରୁନି। କ'ଣ କରିବା?
ଥାଉ ଥାଉ, ଆଉ ପକାନା, ପକାନା ମାମୁନ, ଶୋଇବୁ ଯଦି।
ମାମୁଁ, ନିଦ ଆସୁନି? ଆଉ କ'ଣ ପାଇଁ ନିଦ ଆସୁନି?
ନିଦ ଯାଇକି
ହଁ।
ତାପରେ ଯାଇକି ଆସିବ।
ନିଦ ଯାଇକି କ'ଣ କହୁଛି?
ନିଦ
ନିଦ ବାହାରିବ ଆସିବ। ନିଦ କୁଆଡ଼େ ବାହାରିବ?
ତା ଘରୁ ବାହାରିବ, ତାପରେ ଯାଇକି ଆସିବ।
ଓହୋ। ଆସନ୍ତାକାଲି ମାର୍ଗଶିର ଗୁରୁବାରର ଚତୁର୍ଥ ପାଳି, ତେଣୁକରି ବର୍ତ୍ତମାନ ଝୋଟି ପକା ଚାଲିଛି। ମୋ ଝିଅର ଝୋଟି କେତେ ସୁନ୍ଦର ଭାବରେ ହେଇଛି।
କିଛି ଆଉ କରିବା ଦରକାର ନାହିଁ, ଶୋଇବୁ ଥିଲି।
ଆପଣମାନେ କୋଉଠି ତ? ଆପଣମାନେ କୋଉଠି ତ?
ବର୍ତ୍ତମାନ ଝୋଟି ପକା ଚାଲିଛି, ଜୋରସୋର ଝୋଟି ପକା ଚାଲିଛି। ଏଟା କି ଫୁଲ?
ଏ ପଦ୍ମ ଫୁଲ।
ପଦ୍ମ ଫୁଲ।
ହଁ।
ପଦ୍ମ ଫୁଲ ଏଠି ନୁହେଁ, ପଦ୍ମ ଫୁଲ ହେଲା ଏଇଟା।
କୋଉଟା?
ଏଇଟା, ଏଇଟା।
କାଇଁ?
ଏଇଟା।
ଦେଖାଯାଉନି।
ଏଇଠୁ ଦେଖୁନୁ ମୋବାଇଲରେ। ଏଇଟା ହେଲା ପଦ୍ମ ଫୁଲ।
ଦେଖେ। ହଁ ଲେ ବାପୁଲେ।
ଛାଡ଼େ।
ଖାଇଦେନି ତମେ। ମୁଁ ଏମିତି ବାଜଉଛି, ବାହାରିବ ବା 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 ବା।
କୁଆଡ଼େ ଯାଇଥିଲୁ? ଆଁ ଏଇ ପୁରା ଝୋଟି ପକା ହେବ। ପୁରା ଘର ଦ୍ୱାର ପୋଛାପୋଛି ହେଇକି ପରିଷ୍କାର ହେଇଯାଇଛି। ହଁ, ଟାଇମ୍ ଆସିକି ହେଲାଣି 11 ନା 10ଟା 40, 11ଟା ବାଜିବ। ଥଣ୍ଡା ପ୍ରବଳ ପଡ଼ୁଛି ବାହାରେ। ଏଠି ଝୋଟି ପକା ଚାଲିଛି। ଆଗ ପଟା ଯେମିତି ହେଲା, ଭିତର ପଟେ ଯେମିତି ହେଲା, ବାହାର ପଟେ ଯେମିତି ହେବ ନା ଅଲଗା? ହଁ। ମୋ ପୁଅ ତାର ନିଘୋଡ଼ ନିଦରେ ଶୋଇପଡ଼ିଛି। କେତେ ସୁନ୍ଦର ଭାବରେ ସେ ଶୋଇଛି, ଅଚିନ୍ତାରେ ପୁରା ଶୋଇଛି ସେ। ଝିଅ ବାହାର ଆଡ଼େ ଯାଇଛି। କ'ଣ ତତେ ଆଜି ନିଦ ଆସୁନି ନା ବନି? ବାହାରେ କେତେ ଥଣ୍ଡା? ଆଁ, କ'ଣ ବହୁତ ଥଣ୍ଡା। କମଳଟା ଖଣ୍ଡ ଘୋଡ଼େଇ ଗଲୁନି। ଜାଣି ଗୋଟେ କମଳଟା ଆଣିଥିବୁ, ମାମା ଘୋଡ଼େଇବ।
ବାପା ଯୋଉ ନୂଆ କମଳା ଆଣିଛନ୍ତି।
ଯା, ଥଣ୍ଡା ଲାଗିବନି ନା? ଏ ଛୁଆର ଜ୍ୟାକେଟ, ସୁଇଟର କିଛି ନାହିଁ। ତୋର କିଛି ନାହିଁ ନା? କିଛି ବି ନାହିଁ। ତିନି ହଳ ଲେଖା ରଖିଛି, ଗୋଟେ ପିନ୍ଧୁନାହିଁ ଛୁଆ।
ଆଗେ କଲରଟା, ତାପରେ ଏଇଟା କରିବୁ। ଆଗେ ଏଇଟା କଣ କରୁଛୁ? ହେଇ, 1, 2, 3, 4, 5।
ଗଣିଦେନି, ଗଣିଦେ।
ଗଣିବି।
ହଁ।
1, 1, 2, 3, 4, 5, 6, 7, 8, 9, 10, 11, 12, 13। ତୋ କୁଆଡ଼େ ଗଲା? 14, 14, 15, 16।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ, Back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ପୂଜା ସରିଗଲାଣି, ପୂଜା ସରିଗଲାଣି। ଦେଖ, ଶୀତ କଷିକି ଜୋର ଲାଗୁଛି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିକି ବସିଛି। ଆଉ ଜୋରସୋର ଶୀତ ହେଉଛି, ଆଉ ମାନେ ହାତ ପୁରା ଥଣ୍ଡା ଥଣ୍ଡା ପୁରା ଲାଗୁଛି, ପୁରା ଛୁଇଁଲା ବେଳକୁ ପୁରା କରେଣ୍ଟ ଭଳିଆ ଲାଗୁଛି। ଆଜ୍ଞା, ଆମର ଗୋଟେ କ'ଣ କରୁଛୁ ଏଠି? ସେ ପାଠ ପଢ଼ୁଛି ଆଉ ଭାଇନା ଏଠି ପୁଅକୁ ଧରିକି ବସିଛନ୍ତି, ଦେଖେଇବି ବି। ଆଉ ବାପା, ମୋର ପୂଜା କେତେ ବେଳୁ ସରିଲାଣି। ଆଉ ଦେଖନ୍ତୁ, ପୂଜା ମୋର ସରିଗଲାଣି କେତେବେଳୁ। ତ ଆପଣମାନେ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି କରନ୍ତୁ। ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି। ତ ଏବେ ଚାଲନ୍ତୁ, ଆଗେ କ'ଣ ଜଳଖିଆ ବନେଇଦେବା। ତାପରେ ଇଏ ତାର ପାଠ ପଢ଼ୁଛି, ପାଠ ପଢ଼ୁଥାଉ, ମୁଁ ଜଳଖିଆ ବନେଇ ସାରିଲେ ଆଉ ପାଠ ପଢ଼େଇବି। ତ ଚାଲନ୍ତୁ, ଜଳଖିଆ ବନେଇବା କ'ଣ ଯାଇଛି। ମୋର ପୂଜା ସରିଗଲାଣି, ଠାକୁର ପୂଜା ବି ସରିଯାଇଛି। ଶୀତ ଦିନରେ ଫୁଲ ସର୍ଟ ବୋଲି ସେଥିପାଇଁ ଗୋଟେ ଗୋଟେ ଫୁଲ ଇଏ କରିଛି, ବେଶୀ ଫୁଲ ନାହିଁ। ଇଏ ଏଠି ପାଠ ପଢ଼ୁଛି। କ'ଣ କରୁଛୁ? ବସିମି ନା, ଜେଜେଙ୍କ ପାଇଁ ଖାଇବା ବନେଇବି। ଲେଖ ଲେଖ ଲେଖ। ଆଉ ସମସ୍ତେ କ'ଣ କରୁଛନ୍ତି? ଏଠି ଗୋଟେ ଟୁଇଁ ଖେଳୁଛି। ନା। ଆଜ୍ଞା, ଏମାନେ ସବୁ ସକାଳର ଟିଫିନରେ ବ୍ୟସ୍ତ, ଉପମା ଖାଉଛନ୍ତି। ମାମୁନୁ, କ'ଣ ଖାଉଛୁ?
କାଲି କିଏ କିଏ ଆସିଲେ କାଲି?
ଆଉ ମୁଁ ଖାଇବି ବୋଲି ବାଢ଼ି ଦେଇଛି, ତ ଖାଇବା।